ଜେଲ ହାଜତକୁ ଗଲା କୁଖ୍ୟାତ ଗଞ୍ଜେଇ ମାଫିଆ ଶୁଭେନ୍ଦୁ ସ୍ୱାଇଁ ଓରଫ ବୁଲୁ। ବେଗୁନିଆ ଥାନା ଏବଂ ଖୋର୍ଦ୍ଧା ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବ୍ୟାପକ ଗଞ୍ଜେଇ ଜବତ ହେବା ପରେ ଗତକାଲିଠାରୁ ବୁଲୁକୁ ଅଟକ ରଖିଥିଲା ବେଗୁନିଆ ପୋଲିସ। ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ନୂଆସାହିର ଶୁଭେନ୍ଦୁ ସ୍ୱାଇଁ ଓରଫ ବୁଲୁ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବାର ଖବର ପାଇ ବେଗୁନିଆ ଥାନା ଏବଂ ଅବକାରୀ ବିଭାଗ ମିଳିତ ଭାବରେ କରିଥିଲେ ଚଢ଼ଉ। ଧଳାପଥର ଫାଣ୍ଡି ଅନ୍ତର୍ଗତ ଠଣାପଲ୍ଲୀ ରୋଡରେ ଥିବା ଘର ଏବଂ ଖଜୁରୀପଦା ନୂଆସାହିର ଏକ ଘର ଉପରେ ଚଢ଼ଉ କରି 22 କେଜି 270 ଗ୍ରାମ ଗଞ୍ଜେଇ ଜବତ କରାଯିବା ସହ 27,200 ନଗଦ ଟଙ୍କା ଜବତ ହୋଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ବେଗୁନିଆ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ। ବେଗୁନିଆ ଥାନା ଏସ୍ଆଇ ରବୀନ୍ଦ୍ର କୁମାର ପଣ୍ଡାଙ୍କ ଅଭିଯୋଗ ଆଧାରରେ ଥାନା କେସ୍ ନମ୍ବର 174 ଏବଂ ମାଦକ ଦ୍ରବ୍ୟ ଚୋରାଚାଲାଣ ଅପରାଧ ଆଇନ ଅନୁସାରେ ମକଦ୍ଦମା ରୁଜୁ କରାଯାଇ ଶୁଭେନ୍ଦୁକୁ ଜେଲ୍ ହାଜତକୁ ପଠାଯାଇଛି। ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ଏସ୍ଆଇ ରବୀନ୍ଦ୍ର କୁମାର ପଣ୍ଡା, ଏସ୍ଆଇ ଗାୟତ୍ରୀ ଗୋଛାୟତ, ଏଏସ୍ଆଇ ଶରତ କୁମାର ବେହେରା, କନଷ୍ଟେବଳ ସିଦ୍ଧେଶ୍ୱର ମହାପାତ୍ର, ରତ୍ନାକର ବେହେରା ଏବଂ ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଗତକାଲି ଧଳାପଥର ଓ ଖଜୁରୀପଦା ନୂଆସାହିର ଘର ଉପରେ ଚଢ଼ଉ କରାଯାଇଥିଲା। ଗିରଫ ଅଭିଯୁକ୍ତ ନାମରେ ଆଗରୁ ଖୋର୍ଦ୍ଧା ଅବକାରୀ ଥାନା ଓ କନ୍ଧମାଳ ଜିଲ୍ଲାର ବିଭିନ୍ନ ଥାନାରେ ଅଭିଯୋଗ ଥିବାର ସୂଚନା ଦେଇଛି ପୋଲିସ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.